ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଏବେ ଗାଧେଇବା ପାଇଁ। ତ ଇଏ ହେଉଛି ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଦେଖନ୍ତୁ, ଆମ ଗାଁ ନାଳକୁ ଗାଧେଇବା ପାଇଁ ଆସିଛୁ। ଆଉ ବହୁତ ସୁନ୍ଦର ଜାଗା। ଭାଇ ଗାଡ଼ି ସଫା କରିଛନ୍ତି।
ମୋର ଚ୍ୟାନେଲ ଟିକେ ପ୍ରମୋଟ କରିଦିଅ।
ନିହାତି କରିଦେବା। ଆଉ
KJR ପବିତ୍ର କୁ ଯାଇକି ସବସ୍କ୍ରାଇବ କର।
ଦେଖନ୍ତୁ, ଆମେ ଏଇଠି ଗାଧେଇବୁ। ଆମ ନାଳକୁ ଆସିଛୁ ଗାଧେଇବା ପାଇଁ। ଆମ ଘରୁ ହେଇଯିବ 2 କିଲୋମିଟର। ଆମ ଏଠି ବହୁତ ବଢ଼ିଆ ଜାଗା, ଆରାମସେ ଏଠି କେହି ନାହାନ୍ତି, ଆରାମସେ ବିନ୍ଦାସରେ ଆମେ ଡେଇଁକି, ନାଚିକି, କୁଦିକି ଗାଧେଇବୁ। ଏଇନା ପୁରା ଏନ୍ଜୟ କରିବୁ। ଇଏ ହଉଛି ଆମର ହେନେ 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 ହେନେ। ଏ ହେନେ, କହୁନୁ କିଛି। ଓଇ ଦାଦା, কেমন আছো তুমি? ভালো। ଦେଖନ୍ତୁ ଆମର ପାଗଳକୁ। ଇଏ ହଉଛି ଆମର ଗାଁର ଗୋଟେ ପାଗଳ। ଇଏ ରାସ୍ତା କଡ଼ାରୁ ୟାକୁ ପାଇଥିଲୁ, ଉଠେଇକି ଆମ ଘରେ ରଖିଛୁ ୟାକୁ। ଇଏ ବର୍ତ୍ତମାନ ଦେଖନ୍ତୁ, କହିଲା ବେଳକୁ ପଛପଟେ କେମିତି ନୁଚି ଦଉଛି। ଦେଖ ଦେଖ ଦେଖ, ଲୁଚି ପଡୁଛି। କାମ ପୁରା ଆମର ଶହେ ଶହେରେ କାମ କରୁଛି ପିଲାଟା। ଆଉ ଏବେ ଆମେ ଗାଧେଇବୁ ଏଇଠି, ପୁରା ଡେଇଁକି, ନାଚିକି, କାଦ ପୁରା ପାଣିକୁ କାଦ କରିକି ପଳେଇବୁ ଏଇନା। ଖରା ଦିନ ହଉଛି, ପୁରା ଆରାମ ପାଣି, ବହୁତ ଥଣ୍ଡା ଲାଗୁଛି। ଆପଣମାନେ ତ ଜାଣିଥିବେ ନଦୀ ନାଳ ପାଣି କେମିତି ଥଣ୍ଡା ଥାଏ। ପୁରା ବିନ୍ଦାସରେ ଗାଧେଇବୁ ଏଇନା। ଆଜି ରାତିରେ ବର୍ଷାଟା ବି ହେଇଥିଲା, ସେଥିପାଇଁ ଆଜି ଥଣ୍ଡା ଲାଗୁଛି ଟିକେ ଟିକେ ସକାଳୁ।
ହାଲକା ଥଣ୍ଡା ଲାଗିବ।
ତ ଆମେ ବର୍ତ୍ତମାନ, ମାଛ କିନ୍ତୁ ଏଠି ପ୍ରବଳ। ମାଛ ଏଠି ଦେଖାଯାଉନାହାନ୍ତି, କିନ୍ତୁ ମାଛ ପ୍ରବଳ ଥାନ୍ତି ଏଠି, କିନ୍ତୁ ଧରି ପାରୁନାହିଁ ଆମେ।
ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ ଭାଇ। ଛେଳି ଗୁଡ଼ା ମାନଙ୍କୁ ଚରେଇତେ ଆଣିଛନ୍ତି ଆଉ ଏମାନେ ଛେଳି ଚରଉଛନ୍ତି, ଦେଖନ୍ତୁ। ଆଉ ଛେଳି ଏବେ ପାଣି ପିଇବେ।
ଏଠି ଆମର ଗାଡ଼ି ଧୁଆ ଚାଲିଛି ବର୍ତ୍ତମାନ। ଗାଡ଼ି ଧୁଆ, କେତେ ପାଣି ଦେଖ। ଆମର ଏଠି ଗାଧେଇବା ପାଇଁ କେତେ ବଢ଼ିଆ ହେଇଛି, ପୁରା ମସ୍ତ। ଖାଲି ଡେଇଁ ଡେଇଁକି ଗାଧେଇବୁ ଏଇନା। ବନ୍ଧର ଅବସ୍ଥା ଦେଖ, ବନ୍ଧ ପୁରା ଭାଙ୍ଗିକି ପୁରା ଚୁରମାର ହେଇଯାଇଛି। ଆଉ ଲାଗୁଛି ଆଉ ବର୍ଷେ 2 ବର୍ଷ ଭିତରେ ଆଉ ବନ୍ଧ ରହିବ ନାହିଁ। ତ ସେ ଆଉ ବର୍ଷେ 2 ବର୍ଷ ପରେ ଆମକୁ ଗାଧେଇବା ପାଇଁ ବି ବହୁତ ଅସୁବିଧା ହେବ। ଏବେ ବନ୍ଧଟା ଅଛି ବୋଲି ଆମେ ଏଠି ଆରାମସେ ଆସିକି ଟିକେ ଗାଧେଇ ପାରୁଛୁ ଭଲ ଭାବରେ। ତ ଏଠି ଦେଖନ୍ତୁ, ଆମର ଗାଈମାନେ ଚରୁଛନ୍ତି କେତେ ବଢ଼ିଆ। ନଦୀ କୂଳରେ ସବୁଜ ସବୁଜ ଘାସ ପାଲିଛି। ତ ଗାଈ ଛେଳି ସବୁ ଆସିକି କେତେ ବଢ଼ିଆ ଚରୁଛନ୍ତି। ଆମ ଗାଁର ସବୁ ଗାଈ ଛେଳି ସବୁ ଆସିକି କେତେ ବଢ଼ିଆ ଚରୁଛନ୍ତି ଦେଖନ୍ତୁ। ଓଏ ହନୁ, ପୁରା ଗାଡ଼ି ଠିକ ସେ ସଫା କର, କର କର କର, ଜଲ୍ଦି କର। ମରି ଯାଇଛୁ କାହିଁ? ଘା ହେଇଛି ଭାଇ? ହଁ, ଜଲ୍ଦି ଜଲ୍ଦି ସଫା କର, ଜଲ୍ଦି ଗାଡ଼ି ନେଇକି ଯିବ। ଏବେ ଆମେ ଗାଧେଇବୁ ଖାଲି ଡେଇଁ ଡେଇଁକି। ଦେଖନ୍ତୁ କେମିତି ମଜା ହଉଛି ଗାଧେଇବାରେ।
ଗାଇସ୍, ଥୁମଣି ବ୍ୟାଣ୍ଡ ହେଇଗଲା।
ଥୁମଣି ବେଣ୍ଡ ହେଇଯାଇଛି ବୋଧେ। ତ ଦେଖନ୍ତୁ କେମିତି ଗଧୁଆ ହଉଛି।
ଠିକ ଧରୁଛୁ ଠିକ ସେଠି ଯା ନା ତୁଇ।
ବାବୁରେ, ଥଣ୍ଡା କେମିତି ଲାଗୁଛି? ଏ ପିଲା, ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଟିକେ ନାଇଁ ଭାଇ।
ଆଉ?
ପୁରା ଆରାମ ଲାଗୁଛି।
ଆରାମ ଲାଗୁଛି।
ହଁ।
ବର୍ଷା ହେଇଛି, ବର୍ଷା।
ହଁ, ଆଜି।
ଯା ଭାଇ, ଚାଲ ଯା, ଯା।
ନାଇଁ।
ତୋର କଣ?
ନାଇଁ।
ଯା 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 ଯା।
ଯା ତୁଇ ଗାଧୋଉ ଯା।
ଡିଅଁ ଡିଅଁ ଡିଅଁ, ଫଟାଫଟ ଡିଅଁ ଡିଅଁ ଡିଅଁ, ଡେଇଁ ପଡ଼, ଡେଇଁ ପଡ଼। ଏ କେମିତି ଗାଧଉଛି ଦେଖ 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 ପିଲା ଆମର। ଭାଇ, ଡୁବ ଭାଇ, ଡୁବ ଭାଇ, ଭାଇ ତୋର ଗୋ।
ତା ନାଁ ହଉଛି ହେନା ଇଏ।
ତା ଇଏ ହଉଛି ହେନେ ଆମର ଗାଁର ନମ୍ବର 1 ଡନ୍ ପିଲା।
ସିଏ ଏବେ ଗାଧଉଛି। ଆଉ ଗୋଟେ ଆମ ଛୋଟ ପିଲା ଆସୁଛି ଦେଖ। ଏ ଆବେ ଜଲ୍ଦି। ଏ ତା ନାଁ ହଉଛି ଦାବଳୁ। ସିଏ ବତ ଲୋକମାନଙ୍କୁ ଖାଲି ଦାବଳି ବୁଲେ। ୟା ନାଁ ହଉଛି ଦାବଳୁ। ପିଲା ଆସିଗଲା, ଦାବଳୁ ପିଲା। ଏ ଗାଧା ଜଲ୍ଦି ରେ। ଓଇ ଓଇ, ଗାଧଉନୁ ପିଲା, ଏପଟେ ଆୟ, ଗାଧେଇବୁ ନାଇଁ କି? ଓଇ ଓଇ ଦାବଳୁ, ଇଧର ଆ ଯାओ। ଗାଧା ଗାଧା ପିଲା, କେମିତି ଲାଗୁଛି କି ରେ? ଓଇ, ଗାଧେଇ ପଡ, ଗାଧେଇ ପଡ। କି ଥଣ୍ଡା! ଗାଧା ଓଇ। କି ମଜା ଲାଗୁଛି ଗାଧେଇବାରେ। ଆସ ଆସ, ଯିଏ ଗାଧେଇବ ଆସ, ଯିଏ ଗାଧେଇବ ପଳେଇ ଆସ। ତ ଗାଇଜ, ଏବେ ଦେଖନ୍ତୁ ଆମେ ଗାଧେଇ ସାରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓ
ଅଲରେ ଦବାଇ ଦେଇଥାନ୍ତୁ।
ଆଉ ଘଣ୍ଟିଟାକୁ ଅଲରେ ଦବାଇ ଦେଇଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ଦୟା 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 କରିକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ।
ମୁଁ।